4x7 ଆପଣଙ୍କ ସେବାରେ।
ବଢ଼ିଲା ଗ୍ରାମ ରୋଜଗାର ସେବକଙ୍କ ଦରମା। ଗ୍ରାମ ରୋଜଗାର ସେବକମାନଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ସେମାନେ ପୂର୍ବରୁ 5000 ଟଙ୍କା ପାଉଥିବା ବେଳେ ଏବେ 7000 ଟଙ୍କା ପାଇବେ। ଏହାଛଡ଼ା ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପାଉଥିବା 1000 ଟଙ୍କା ଆର୍ଥିକ ପ୍ରୋତ୍ସାହନକୁ 1800 ଟଙ୍କା କରିଦିଆଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଘୋଷଣା କରିଛନ୍ତି। ସଂଘ ସ୍ଥାୟୀ ନିଯୁକ୍ତି ସହ ଗ୍ରେଡ୍ ପେ ପାଇଁ ଜିଦ୍ ଧରିଥିବା ବେଳେ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି ବୋଲି ସଂଘର ସଭାପତି ବଦ୍ରି ନାରାୟଣ ମହାନ୍ତି କହିଛନ୍ତି। ଆସନ୍ତା ଜାନୁଆରୀ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଛି। ଯଦି ସରକାର ସଂଘର ଦାବିକୁ ବିଚାର ନ କରନ୍ତି, ତେବେ ପୁଣି ଆନ୍ଦୋଳନ ହେବ ବୋଲି ସଭାପତି କହିଛନ୍ତି। ଭୁବନେଶ୍ୱରରୁ ଧନଶ୍ରୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।